ଇଏ ଅନ୍ଦର କି ବାତ।
ଅନ୍ଦର କି ବାତ? କଣ ଅନ୍ଦର କି ବାତ? ଯାହା କହିବାର ଅଛି ଖୋଲା ଖୋଲି କହ, ଅନ୍ଦର ମନ୍ଦର ଟିକେ କିଛି ଦେଖାନି।
ଇଏ ଅନ୍ଦର କି ବାତ।
ଆବେ ସେଇ ଅନ୍ଦର ମନ୍ଦର ହେଇ ହେଇ ଏବେ ଜେଲ ଅନ୍ଧାର ଭିତରେ, ତଥାପି ମନ ମାନିଲାନି ନା, ପୁଣି ଅନ୍ଦର ମନ୍ଦର ଦେଖୁଛ। ଅନ୍ଦର ମନ୍ଦର ଅନ୍ଦର ମନ୍ଦର, ଖାଲି ତ ଅନ୍ଧାରରେ ଖେଳ କରିବାକୁ ମନ ହଉଛି।
ଏବେ ତ ଥଣ୍ଡା ଦିନ, ଥଣ୍ଡା ଦିନ ଯାଉ।
କଣ? ଏଇଟା କୋଉ ଦିନ?
ଏବେ ତ ଥଣ୍ଡା ଦିନ, ଥଣ୍ଡା ଦିନ ଯାଉ।
ଆବେ ଏଇଟା ଗରମ ଦିନ।
ଏବେ ତ ଥଣ୍ଡା ଦିନ, ଥଣ୍ଡା ଦିନ ଯାଉ।
ଆବେ ଏଇଟା ଗରମ ଦିନ, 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 ଗରମ ଦିନ।
ଏବେ ତ ଥଣ୍ଡା ଦିନ, ଥଣ୍ଡା ଦିନ ଯାଉ।
ଆରେ ୟା ମୁଣ୍ଡ ପୁରାପୁରି ଗରମ ହେଇଗଲାଣି, ଆକୁ କିଏ ଗୋଟେ ଥଣ୍ଡା ଦେବଟି। ନେ ସ୍ଲାଇସ୍ ଆଗ ପି। ବେ ତୁ କଣ ତାକୁ ଶୁଙ୍ଘୁଛୁ ବେ? ତାକୁ ବାବାକୁ ଦେ। ଏ ଶଳା ଝିଅ ପିଲାଙ୍କୁ ଆଉ ପାରି ହବନି, ଯାହା ଯୁଆଡେ ଦେଖିଲା ଆଗ ଶୁଙ୍ଘି ପକେଇଲେ। ହେ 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 ହେ, ଭୁକି ଔରତ, ବୋତଲ ସହ କଣ ଖାଇସାରିଲାଣୁ? ତତେ କୁହାହେଲା ଖାଇବାକୁ? ବାବା ସେଠେ ବାଇଆ ହେଇକି ଗରମ ଦିନକୁ ଥଣ୍ଡା ଦିନ ବୋଲି କହିଲେଣି। ମାଜା ଟିକେ ପିଇ ଦେଇଥିଲେ ତାଜା ହେଇଯାଇଥାନ୍ତେ, ଦେଖିଲା ବେଳକୁ ଇଏ ଆଡେ ଚରିଗଲେ। ଆଲୋ ଘରେ ଖାଇକି ଆସୁନ। କାହିଁକି ରେ ଏତେ ଥର କୁଁ କୁଁ କରୁଛ? ଗୋଟେ କଥା ଶୁଣେଇ ଦଉନ।
ତୁ ତାକୁ ଖୋଜିଲେ ସେ ତତେ ଖୋଜିବ।
କଣ? ତୁ ତାକୁ ଖୋଜିଲେ ତୁ ତାକୁ ଖୋଜିବ? କିଛି ବୁଝି ହେଲାନି।
ତୁ ତାକୁ ଖୋଜିଲେ ସେ ତତେ ଖୋଜିବ।
ଓହୋ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ଆଚ୍ଛା, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ଆଉ ଖୋଜେନି, ନହେଲେ ଲୋକ ଏଇନା କୁତାକୁ ବାଡେଇଲା ଭଳିଆ ତତେ କୁଟି ଦେଇଯିବେ।
ସେ ତତେ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ତୁ ତାକୁ ଖୋଜିଲେ ସେ ତତେ ଖୋଜିବ।
ଓହୋ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ଆଚ୍ଛା, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ଆଉ ଖୋଜେନି, ନହେଲେ ଲୋକ ଏଇନା କୁତାକୁ ବାଡେଇଲା ଭଳିଆ ତତେ କୁଟି ଦେଇଯିବେ।
ସେ ତତେ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ତୁ ତାକୁ ଖୋଜିଲେ ସେ ତତେ ଖୋଜିବ।
ପୁଣି କଣ ତୁ ତାକୁ ତୁ ତାକୁ ସେ ତାକୁ ସେ ତାକୁ, ତୁ ତାକୁ ଖୋଜିବୁ ସେ ତତେ ଖୋଜିବ, ତୁ ତାକୁ ଖୋଜିବୁ ସେ ତତେ ଖୋଜିବ। ଇଏ କଣ ବେ ଲୁଚକାଳି ଖେଳ ଚାଲିଛି ଏଠି? ଆ ଲି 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 ଲି।
ସେ ତତେ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ତୁ ତାକୁ ଖୋଜିଲେ ସେ ତତେ ଖୋଜିବ।
ହେଇଟି ତୁ ତାକୁ ମୁଁ ତାକୁ ତୁ ତାକୁ ମୁଁ ତାକୁ ମୁଁ ତାକୁ ତୁ ତାକୁ ତୁ ତାକୁ ମୁଁ ତାକୁ ମୁଁ ତାକୁ ତତେ ଏମିତିଆ ହେଇ ହେଇ ମତେ ମୁତ ଲାଗିଲେ। ମୁଁ ଯାଉଛି ଆଗ ମୁତିକି ଆସେ। କି ଶାନ୍ତି!
ସେ ତତେ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜିବ। ତୁ ତାକୁ ଖୋଜିଲେ ସେ ତତେ ଖୋଜିବ।
ଅନେଇଲୁ, ତୁ ନିଜେ ବାଇଆ ହବୁ, ଆଉ ପାଞ୍ଚ ଜଣଙ୍କୁ ତା ସାଙ୍ଗେ ବାଇଆ କରିକି ଛାଡ଼ିବୁ, ମତେ ଯାହା ଲାଗିଲାଣି। ଆଉ
ଏବେ ବି ଅନେକ ଲୋକଙ୍କ ଘରୁ ଫଟୋରୁ ମହୁ ଝରୁଛି।
କୋଉଠୁ ମହୁ ଝରିଲା?
ଫଟୋରୁ ମହୁ ଝରୁଛି।
ଗୋଡରୁ ପରା ମହୁ ଝରୁଥିଲା, ପୁଣି କଣ ଫଟୋରୁ ବି ମହୁ ଝରିଲାଣି?
ଫଟୋରୁ ମହୁ ଝରୁଛି।
ନାଇଁ, ଗୋଡରୁ ମହୁ ଝରୁଛି।
ଫଟୋରୁ ମହୁ ଝରୁଛି।
ଗୋଡରୁ ମହୁ ଝରୁଛି।
ଫଟୋରୁ ମହୁ ଝରୁଛି।
ଏ ଚୁପ୍ ଚୁପ୍ ଚୁପ୍, ଆମର ଏଠି ଗୁଡରୁ ମହୁ ଝରୁଛି, ନବ ଟିକେ ଖାଇବ?
କଣ ଏ ସାଇନ୍ସ କଣ କହିବ ତମେ?
ସାଇନ୍ସ କହୁଛି ଯଦି ଫଟୋରୁ ମହୁ ଝରିଲା, ଗୋଡରୁ ମହୁ ଝରିଲା, ତେବେ ଗୁଡରୁ ବି ମହୁ ଝରିବ।
କଣ ଏ ସାଇନ୍ସ କଣ କହିବ ତମେ?
ସାଇନ୍ସ କହୁଛି ବାବାଙ୍କର ଗୁଡ଼ କଟା ହେଇକି, ଗୋଡ କଟା ହେଇକି ମ୍ୟୁଜିୟମରେ ରହିବ।
କଣ ଏ ସାଇନ୍ସ କଣ କହିବ ତମେ?
ସାଇନ୍ସ କହିଲା କଦଳୀ। ସାଇନ୍ସ ପରା ଯାହା କହିଲା ମୁଁ କହିଲି।
ହଁ, ସାଇନ୍ସ କହିଲେ କଥା କହିବେ।
ହଁ, ସାଇନ୍ସ ହିଁ ମତେ ଏ କଥା କହିଲା, ଯା ବାବାଙ୍କୁ କହିଦେବୁ କଦଳୀରୁ ମହୁ ଝରୁଛି।
କରି କରି ଦେଖଉନ।
କଣ?
କରି କରି ଦେଖଉନ।
ଏଠେଇ ହବନି।
କରି କରି ଦେଖଉନ।
ଏଠି ହବନି।
କରି କରି ଦେଖଉନ।
ଏଠି ହବନି ପରା ଥରେ ମନା କଲି, ଖାଲି କରିକି ଦେଖାଅ, କରିକି ଦେଖାଅ, କରିକି ଦେଖାଅ।
ଆରେ ଭାଇ, ସାଇନ୍ସ ନା, ସାଇନ୍ସ ନା, ସାଇନ୍ସ ନା।
ଗୋଟାଏ ଥର କଥା କହିପାରୁନୁ? କଣ ସାଇନ୍ସ ନା ସାଇନ୍ସ ନା ସାଇନ୍ସ ନା ସାଇନ୍ସ ନା ସାଇନ୍ସ ନା ଗୋଟାଏ ହେଲା ଚଲେଇଛୁ। ସାଇନ୍ସ ନା ସାଇନ୍ସ ନା, କଣ ସାଇନ୍ସ ନା?
ସାଇନ୍ସ ନା।
ଭାଗ, ବନ୍ଦ କର ଏଗୁଡ଼ା ସବୁ।